ନମସ୍କାର। ପ୍ରକାଶନୀ ଟାଇମ୍ ପାସ୍ ଏବଂ ପ୍ରକାଶକ ସରୋଜ ବଳଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଏମିତି ଗୋଟେ ନିଆରା ପ୍ରୟାସ କରିଛନ୍ତି ଯେ ଆମେ ଲକଡାଉନରେ କେମିତି ଆମର ସମୟ କାଟୁଛେ, କେମିତି ଆମେ ଆମର ସୃଜନ ପ୍ରକ୍ରିୟାକୁ ଜାରି ରଖିଛେ, ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି ଏବଂ ସେ ବିଷୟରେ ଆମେ ଆମର ପାଠକମାନଙ୍କୁ ବି ଜଣାଇବା ପାଇଁ ଚାହୁଁଛୁ। ବର୍ତ୍ତମାନ ଏମିତି ଗୋଟେ ଘଡ଼ିସନ୍ଧି ସମୟ, ଯୋଉ ସମୟରେ ଆମକୁ ଆମର ଅତୀତ ବିଷୟରେ ଭାବିବାର ସ୍କୋପ ଦେଇଛି ଯେ ଆମେ ଆଧୁନିକ ମଣିଷମାନେ କଣ କରିଛେ ଏବଂ ତାର ଫଳାଫଳ ଆମେ କେମିତି ଭାବରେ ଭୋଗ କରୁଛେ। ଘରର କାମ ତ ପ୍ରତ୍ୟେକ ଦିନ ହିଁ କରିବାକୁ ପଡେ ଏବଂ ମୁଁ ମୋର କାମ ନିଜେ ହିଁ କରେ, ସେଥିପାଇଁ ମତେ ବିଶେଷ କିଛି ଫରକ ପଡୁନି। କିନ୍ତୁ ମୁଁ ମୋର କଲେଜକୁ ଆଉ ମୋର ପିଲାମାନଙ୍କୁ ବହୁତ ହି ମିସ୍ କରୁଛି, କାରଣ ପ୍ରତ୍ୟେକ ଦିନ ସେମାନଙ୍କ ସାଙ୍ଗରେ ମୋର ବହୁତ ସମୟ କଟେ। ଆଉ ଗୋଟେ ଜିନିଷ, ମୁଁ ମୋର ପୁଅକୁ ଟିକେ ସମୟ ଦେଇପାରୁଛି ଏବଂ ତାର ପାଠ ପଢାଟା ଟିକେ ବେଶୀ ସମୟ ମୁଁ ଦେଖିପାରୁଛି। ଏବେ ଆମେ ଏତେ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛେ ଯେ ଏମିତି ଲାଗୁଛି ଯେ ଏଇ ଲକଡାଉନ ଖୋଲିଲା ପରେ ଆମେ ଗୋଟେ ନୂଆ ପୃଥିବୀକୁ ପଦାର୍ପଣ କରିବା, ସେଇଟା ଆମ ପାଇଁ ସକାରାତ୍ମକ ହେବ କି ନକାରାତ୍ମକ ହେବ ସେ ବିଷୟରେ ବି ଆମେ ସନ୍ଦିହାନ। ଏଇ ସମୟ ଭିତରେ ମୁଁ କିଛି ଲେଖା ଲେଖି କରିଛି। ଗୋଟିଏ ଉପନ୍ୟାସ ମୋର ଅଧା ଅଧି ସରିଛି ଏବଂ ଗପ ଚାରି ପାଞ୍ଚଟି ସରିଛି। ତେବେ ଆଜି ମୁଁ ମୋର ପାଠକ ମାନଙ୍କ ପାଖରେ ଗୋଟେ କବିତା ପଢିବି, କାହିଁକି ନା ଏଇ ସମୟ ଭିତରେ ମୋର ଈଶ୍ୱରଙ୍କ ପ୍ରତି ଆସ୍ଥା ବହୁତ ବୃଦ୍ଧି ପାଇଛି ଏବଂ ମୁଁ ସେଇ ଯୋଉ ନିରାଶା ଭିତରେ ବା ହତାଶ ବୋଧ ଭିତରେ ଦେଇ ଗତି କରୁଥିଲି, ଈଶ୍ୱରଙ୍କର ବିଶ୍ୱାସ ମତେ ସେଥିରୁ କିଛି ପରିମାଣରେ ଦୂରେଇବା ପାଇଁ ସଫଳ ହେଇଛି। ତେଣୁ ଆପଣମାନଙ୍କ ପାଇଁ ମୁଁ ଏଇ କବିତାଟି ପଢିବି। କବିତାର ଟାଇଟେଲ ହଉଛି ଈଶ୍ୱର। କାହିଁ ସେହି ବିଶ୍ୱାସର ପ୍ରେମର ସହର, ଅଙ୍କା ବଙ୍କା ଆକାଶିଆ ନଈ ବାଙ୍କେ ଝଲମଲ ଦିଶୁଥାଏ ଆହା, ଜହ୍ନମୋଳା ପାଣିରେ ମୁଁ ଦେଖୁଥାଏ ପ୍ରତିବିମ୍ବ ମୋର। ସେ ନଈ କୂଳରେ କାଳେ ଲାଗିଥିବ କାଗଜ ଡଙ୍ଗାଟେ, ନାଁ ମୋର ଲେଖିଥିଲି ଝଡ଼ି ବରଷାରେ। କେଉଁ ଦିନ କେଉଁ ବର୍ଷ ମନେ ନାହିଁ ଆଉ, ଲାଗୁଛି ଘଟଣା ସତେ ଆର ଜନମର। ଏବେ ଖାଲି ପ୍ରଲମ୍ବିତ ନିରାଶାର ରାତ୍ରି, ଥାଏ ମୋର ଚାରିପାଖେ ନିରନ୍ଧ୍ର ଅନ୍ଧାର। ସବୁ ଥାଏ ଅପହଞ୍ଚ ଦିଗ୍ବଳୟ ପାରେ, ଯାହା କିଛି ଥିଲା ମୋ ନିଜର। କାହାର ସେ ଜ୍ୟୋତି ଆସି ଦେଖାଏ ଆଲୋକ, ମୁଁ ହୁଏ ବିହ୍ୱଳିତ ନେଇ ମୋର ଅନ୍ୱେଷାର ଆଖିଏ ପୁଲକ। କିଏ ସେ ଅଦୃଶ୍ୟ ଥାଏ ଦୃଶ୍ୟ ଯେତେ ଅନ୍ତରାଳେ ତାର, କାହା ଇଙ୍ଗିତରେ ମାଗେ ଇଚ୍ଛା ମୃତ୍ୟୁ ରାତ୍ରି ହତାଶାର। ଯେବେ ମୁଁ ଅପ୍ରେମେ ଥାଏ ଅପ୍ରାପ୍ତିରୁ ସନ୍ତାପିତ ପ୍ରାଣ, ବୁଝି ବି ହୁଏ ନା କିଏ ପର ଆଉ କିଏ ଆପଣାର। ମୋ ନିଜ ଛାଇ ବି ମତେ ଉପହାସ କରେ, କିଏ ସେ ଫେରାଏ ମତେ ନିରୁଦ୍ଦିଷ୍ଟ ମୋର ଅଙ୍ଗୀକାର। ଫେରିବ ବିଶ୍ୱାସ ପୁଣି ହସିବ ଏ ସୁନାର ସଂସାର, ସଂକ୍ରମିତ ପଥ ଯେତେ ନିରୁଦ୍ଦିଷ୍ଟ ହେବେ, ଫୁଟୁଥିବେ ଫୁଲ ଏଠି ଲକ୍ଷେ ଫଗୁଣର। ଏ ସମୟ ଅସମୟ, ଏ ସମୟ ଅସମୟ ବିତିଯିବ ହଜିଯିବ କୋଳେ ଅତୀତର। ଗର୍ଭଗୃହ ଛାଡ଼ି ଏବେ ବିଶ୍ୱାସେ ଈଶ୍ୱର, କୋଣେ କୋଣେ ତୁମ ଆଉ ମୋ ହୃଦୟର। ଧନ୍ୟବାଦ।